ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଫେବୃଆରୀ ମାସର 2 ତାରିଖର ECCE day ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2/2/2026 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷ ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ନଣନ୍ଦ ଭାଉଜ ଖଟା ମିଠା, ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷକ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IFA ବଟିକା ସେବନ, କାଲସିୟମ ଇତ୍ୟାଦି ଏବଂ ସ୍ତନପାନ, ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା। ତ ଆମେ ଜାନୁଆରୀ ମାସରେ ଆମେ ଗର୍ଭାବସ୍ଥାରେ ଶରୀର ନିମନ୍ତେ ପୋଷକ ତତ୍ତ୍ୱ, ରକ୍ତହୀନତାକୁ ଦୂର କରିବା ନିମନ୍ତେ IFA ବଟିକା ସେବନ, କାଲସିୟମ ଇତ୍ୟାଦି ଏବଂ ସ୍ତନପାନ ବିଷୟରେ ଆମେ ଡିସ୍କସ୍ କରିଛେ। ତାର ବିବରଣୀ ବି ମୁଁ ଆପଣଙ୍କୁ ଦେଇଛି। ଆମେ ଫେବୃଆରୀ ମାସରେ ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା ଆଲୋଚନା କରିବା। ତ ମୁଁ ସେହିପରି ଭାବରେ ଲେଖିଛି, ଆପଣ ଦେଖିଥିବେ ଆମର ଅଙ୍କୁର ଦିବସର ଗାଇଡ଼ଲାଇନରେ ଅଛି। ଗୋଟେ ସବଜେକ୍ଟକୁ 2 ମାସ ଆମେ ଡିଭାଇଡ଼ ଭାଗ କରିକିନା ଆଲୋଚନା କରିଥାଏ ବୈଠକରେ। ତ ସେ ଅନୁସାରେ ହିଁ ବିବରଣୀଟା ବି ମୁଁ ଲେଖିଛି। ଫେବୃଆରୀ ମାସର ଆଲୋଚ୍ୟ ବିଷୟ: ବିବାହ ନିମନ୍ତେ ସଠିକ୍ ବୟସ, ଘରୋଇ ହିଂସା। ନଣନ୍ଦ ଭାଉଜ ସମ୍ପର୍କ କିଛି ଖଟା କିଛି ମିଠା ଥାଏ। ବେଳେବେଳେ ସେମାନେ ଭଲ ସାଙ୍ଗ ମଧ୍ୟ ହୋଇଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ସମସ୍ତ ବିଷୟରେ ଆଲୋଚନା ହୁଏ। ସେହିପରି ନଣନ୍ଦଙ୍କ ବିବାହ କଥା ପରିବାରରେ ଚାଲିବା ସମୟରେ ନଣନ୍ଦର ମନ କଥା ପରିବାର ଆଗରେ ଭାଉଜ ହିଁ ରଖିଥାଏ। ନଣନ୍ଦକୁ ବିବାହ ନିମନ୍ତେ ପ୍ରସ୍ତୁତ କରିବା ମଧ୍ୟ ଭାଉଜର ଦାୟିତ୍ୱ। ତେଣୁ କିଛି ନିୟମ ମଧ୍ୟ ଭାଉଜ ନଣନ୍ଦକୁ ବୁଝାଇବ। ଘରୋଇ ହିଂସାକୁ କମାଇବାକୁ ହେଲେ ସଠିକ୍ ବୟସରେ ବିବାହ ହେବା ଉଚିତ। ଭାରତର ଆଇନ ଅନୁସାରେ ଝିଅ 18 ବର୍ଷ ଓ ପୁଅ 21 ବର୍ଷ ହୋଇଥିବ। କାହିଁକି ସଠିକ୍ ବୟସ ଜରୁରୀ? ଶାରୀରିକ ଓ ମାନସିକ ପକ୍ୱତା ଆସେ, ଶିକ୍ଷା ଓ ଆତ୍ମନିର୍ଭରତା ବଢ଼େ, ନିଷ୍ପତ୍ତି ନେବା କ୍ଷମତା ଭଲ ହୁଏ, ମାତୃମୃତ୍ୟୁ, ଶିଶୁ ସ୍ୱାସ୍ଥ୍ୟ ସମସ୍ୟା କ୍ରମେ, ଘରୋଇ ହିଂସା ନିର୍ଯାତନା ବିଷୟରେ ସଚେତନ ଥାନ୍ତି। ବିବାହ ପରେ ଯେପରି ନଣନ୍ଦ ଘରୋଇ ହିଂସାର ମୁକାବିଲା କରିପାରିବେ, ସେଥି ନିମନ୍ତେ ତାଙ୍କୁ ଘରୋଇ ହିଂସାର ପ୍ରକାର ବିଷୟରେ ଜଣାଇବା। ଶାରୀରିକ ହିଂସା କହିଲେ ଶରୀରକୁ ଆଘାତ ଦେବା, ମାରିବା। ମାନସିକ ଓ ଭାଷାଗତ ହିଂସା, ଗାଳି ଦେବା, ଅପମାନ କରିବା, ଧମକ ଦେବା, ଭୟ ଦେବା। ଆର୍ଥିକ ଉତ୍ପୀଡ଼ନ, ଧନ ନ ଦେବା, କାମ କରିବାକୁ ନିଷେଧ କରିବା, ନିଜ ଅଧିକାର ଉପରେ ପ୍ରଭାବ ପକାଇବା। ଯୌନ ଉତ୍ପୀଡ଼ନ, ଜୋର କରି ଯୌନ ସମ୍ପର୍କ କରିବା। ନଣନ୍ଦକୁ କୁହନ୍ତୁ ଯେ ଘରୋଇ ହିଂସା ମାନସିକ ଏବଂ ଶାରୀରିକ ଭାବେ କିପରି ଏକ ମହିଳାଙ୍କ ଜୀବନକୁ ନଷ୍ଟ କରିପାରେ। ଘରୋଇ ହିଂସା ଅଧିନିୟମ 2005 ଆଇନଗତ ସୁରକ୍ଷା ଦେଇଥାଏ। ନଣନ୍ଦକୁ କୁହନ୍ତୁ, ଯଦି ତା ସହିତ ଏପରି କିଛି ହୁଏ, ସେ ହେଲ୍ପଲାଇନ୍ ନମ୍ବର 1811091କୁ ଫୋନ୍ କରନ୍ତୁ। ନ୍ୟାୟାଳୟ ମାଧ୍ୟମରେ ଆଇନଗତ ସହାୟତା ଗ୍ରହଣ କରନ୍ତୁ। ବିବାହ ଏକ ଜୀବନର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା କେବଳ ଉପଯୁକ୍ତ ସମୟ ଏବଂ ସଠିକ୍ ମଣିଷ ମିଳିଲେ ହିଁ ସଫଳ ହୋଇପାରେ। ଏହା ନଣନ୍ଦକୁ ସହଜ ଓ ସନ୍ତୁଳିତ ଭାବରେ ବୁଝାଇ ପାରିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।